अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର କୋଉ କ୍ଲାସ ହେଲା?
ଷ୍ଟାଣ୍ଡାର୍ଡ 2।
ତମେ ଆଉ ବଡ ହେଲେ ହିରୋଇନ ହେଇଯିବନି ତ?
ବଡ଼ ହିରୋଇନ କାହାବି।
ସେ ହିରୋଇନ ଏକା ହବ, ମତେ ଲାଗୁନି ଖାଲି ସେ ହବ ସେଇଆ। ଆଚ୍ଛା, ତମେ ତାହେଲେ ହିରୋଇନ ହେବା ପାଇଁ କି ମନସ୍ଥ କରିଛ? ତମର ଫେଭରେଟ ହିରୋ କିଏ?
କିଏ ବି ନାହିଁ।
କିଏ ବି ଫେଭରେଟ ହିରୋ ନୁହଁ? Favourite heroine?
କିଏ ବି ନାହିଁ, ମୁଁ ତ ଗୋଟେ ହିରୋଇନ ଆଉ।
ତମେ ଗୋଟିଏ ହିରୋଇନ? ମାନେ ତମକୁ ଆଖପାଖ ଏ ଦୁନିଆରେ କେହି ବି ହିରୋଇନ ଭଲ ଲାଗନ୍ତିନି? କେତେ ବଡ ବଡ ଷ୍ଟାର ସବୁ ଅଛନ୍ତି।
ନା, ମତେ କେହି ବି ପସନ୍ଦ ଲାଗେନି, ମତେ ଖାଲି ନିଜ ନିଜେ ଏକା ପସନ୍ଦ ଲାଗେ, ମୁଁ ହିରୋଇନ।
କି କଥା! ମତେ ଭଲ ଲାଗେ ନା ନାଇଁ?
ତମକୁ ଦିଦି ପରିକା ଭଲ ଲାଗେ କିନ୍ତୁ।
କଣ କହିଲା ଇଏ? ମତେ ଦିଦି ପରିକା ଭଲ ଲାଗେ, ହିରୋଇନ ପରିକା ଭଲ ଲାଗେନି?
ହଁ।
ଭଲ ଲାଗେ ଟି?
ଦିଟି ଯାକରେ ଭଲ ଲାଗେ।
ହିରୋଇନରେ ଆଉ ଦିଦିରେ। ପାଟିରେ ଆକ୍ଚୁଆଲି କଥାଟା, ସତ କଥାଟା ଖସି ଯାଇଛି। କରିବ କଣ, ମ୍ୟାନେଜ କରୁଛି ତାପରେ ଆଉ କଣ। ଏଇନା ପା ତମେ କିଛି ସମୟ ଆଗରୁ କହୁଥିଲ ଦୁନିଆରେ କୌଣସି ହିରୋଇନ ତମକୁ ଭଲ ଲାଗନ୍ତିନି, ତାପରେ ମତେ କେମିତି ଭଲ ଲାଗେ?
ତମେ ଟିକେ ଭଲ ଲାଗେ, ଆଉ କାହାକୁ ନାହିଁ।
ଆଚ୍ଛା, ତମର ଆଇଡଲ କିଏ? ତମେ କାହାକୁ ଫଲୋ କରୁଛ? ତମେ କାହା ଭଳିଆ ବଡ ହେଲେ ହବ, ଏମିତି ତ କିଛି ଭାବିଥିବ ନା?
ନାଇଁ। ମତେ କାହାକୁ ବି ପସନ୍ଦ ଲାଗେନି, ମୋର ମାମା ବାବା ଛଡା ମତେ ଆଉ କାହାକୁ ବି ପସନ୍ଦ ଲାଗେନି।
ଆଉ ତେବେ? ଆଚ୍ଛା, ମାମା ପାପାଙ୍କୁ ହିଁ ତମେ ତମର ଆଇଡଲ ବନେଇ ଦେଇଛ। ୟାଠୁ ଭଲ ଆନ୍ସର ଆଉ କଣ ହେଇପାରେ? ଗୋଟେ ତାଳି। ଆଚ୍ଛା ଧନ ଜେସିକା, ହିରୋଇନ ହେବା ପାଇଁ ଖାଲି ଭଲ ଡାନ୍ସ କି ଭଲ ଦେଖିବାକୁ ହେଲେ ହବନି, ସେଥିପାଇଁ କି ଆଉ ବି କିଛି କ୍ୱାଲିଟି ରହିବା ଦରକାର। ଭଲ ପାଠ ପଢିବା ଦରକାର, ଭଲ ଆକ୍ଟିଂ କରିବା ଦରକାର, ଆଉ ଏଇ ସବୁ ବାଦେ ସବୁଠୁ ବଡ ଜିନିଷ ରହିବା ନିହାତି ଦରକାର, ଆଉ ସେଇଟା ହଉଛି ଗୋଟେ ଭଲ ମଣିଷ ହେବା ନିହାତି ଦରକାର।
ମୁଁ ଡ୍ୟାନ୍ସରେ କେତେ ପ୍ରାଇଜ୍ ଆଣିଛି, ଗୋବେଲରେ ବି ଗୋଲ୍ଡ ମେଡାଲ ବି ଆଣିଛି।
କୋଉଥିରେ ସେ ଗୋଲ୍ଡ ମେଡାଲ ପାଇଛି?
ଗୋବେଲରେ।
କଣ କରିକି ତମେ ଏଇ ଗୋଲ୍ଡ ମେଡାଲଟା ପାଇଲ?
ଲେଖି ସାରିଲି, ତାପରେ ଦେଇଦେଲି ବୋଲି ଗୋଲ୍ଡ ମେଡାଲ ପାଇଲି।
କଣଟା ଲେଖିଥିଲ?
ଯାହା ଯାହା କ୍ୱେଶ୍ଚିନ୍ ଥିଲା ମୁଁ ତାର ଆନ୍ସର ଦେଇଦେଲି, ସବୁ ଲେଖି ଦେଇକିରି ମିସ୍କୁ
ତା ମାନେ ତମେ ପାଠରେ ଗୋଲ୍ଡ ମେଡାଲ ପାଇଛ। ଦେଖ,
ଡ୍ୟାନ୍ସରେ ବହୁତ ସାରା, ପାଠରେ ଗୋଟେ ବି କେତେ ଯାବି ପାଇଥିଲି।
ତାମାନେ ସାର୍ ପାଠ ବି ଭଲ ହୁଏ ଆଉ ସାଠ ବି ଭଲ ହୁଏ। ଜୋରଦାର ତାଳି। ଘରେ କିଏ କିଏ ଅଛନ୍ତି ଧନ?
ବାବା, ମମି, ଜେଜେବାପା, ଜେଜେମା, ବଡ଼ ବାବା, ବଡ଼ ମମି।
ଘରେ ଏତେ ସମସ୍ତେ ଅଛନ୍ତି, ତାମାନେ ସମସ୍ତେ ଚାହୁଁଛନ୍ତି ତମେ ହିରୋଇନ ହୁଅ ନା ତମେ ଏକା ଚାହୁଁଛ?
ନାଇଁ, ସମସ୍ତେ ଚାହୁଁଛନ୍ତି ମୁଁ ହିରୋଇନ।
ତମେ ଘରେ ହିରୋଇନ ଭଳିଆ ହୁଅ? କେମିତି କଣ କର ଟିକେ କହିଲ?
ଚୁଟିକୁ ହଲେଇକି ଷ୍ଟାଇଲରେ ଚାଲୁଥିବି।
କେମିତି ହଲେଇକି ଷ୍ଟାଇଲରେ ଚାଲ? ଓ ମା! ହିରୋଇନ ମ୍ୟାଡାମ, ବଢିଆ ଜାଗାକୁ ଯାଆନ୍ତୁ। ଏ ଷ୍ଟାଇଲ ଦେଖିକି ମୋର ଷ୍ଟାଇଲ ହଜିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆମେ କଥା ହବା ପ୍ରିୟଙ୍କା ସହିତ। ହାଇ ପ୍ରିୟଙ୍କା।
ହାଇ ଦିଦି।
Happy Republic Day.
Happy Republic Day.
କେମିତି ଅଛ ଧନ?
ଭଲ ଅଛି।
ଭଲ ଅଛ? ସ୍କୁଲରୁ ଡାଇରେକ୍ଟ ଆସିଛ ନା ନାଇଁ ଘରୁ ଆସିଛ?
ଘରୁ ଆସିଛି।
ଘରୁ ଆସିଛ। ସ୍କୁଲ ଯାଇଥିଲ ସକାଳେ? ଆଜି ସ୍କୁଲରେ କେମିତି କଣ ତମର ସେଲିବ୍ରେସନ ହେଲା ଟିକେ କହିଲ?
ଆଜି ସମସ୍ତେ ସ୍ପିଚ୍ ଦେଲେ, ତାପରେ ଆମେ ସବୁ ଡ୍ୟାନ୍ସ କଲୁ। ଆମଠୁ ପ୍ରିନ୍ସିପାଲ ସାର୍ ଚକୋଲେଟ୍ ଆଉ ସେଉ ବୁନ୍ଦି ଦେଲେ, ଆମେ ଖାଇଲୁ। ତାପରେ ପ୍ରିନ୍ସିପାଲ ସାର୍ ପତାକା ଉତ୍ତୋଳନ କଲେ, ଆମେ ସମସ୍ତେ ଜୟ ହିନ୍ଦ କହିଲୁ, ଏତିକି।
ମତେ କି କ୍ୟୁଟଲି କହିଲା, ତାର ପାଟି ଆକ୍ଚୁଆଲି ଲାଗୁଛି ପଟଟା ଟୋଟଳନ କଲେ କହିଲା। କଣ ଖାଇଲ ଧନ?
ଚକୋଲେଟ୍।
ଚକୋଲେଟ, ସେଇଟା ଭଲ, ସେଇଟା ତ ଭଲ କହିଲା, ଚକୋଲେଟ ଆଉ ସେଉ ବୁନ୍ଦି।
ହଁ, ସେଉ।
ଆଉ କଣ କହିବାର ଅଛି କହିଲ ଟିକେ ଶୁଣିବା।
ମୁଁ ତୋତେ ରାଇମ୍ସ କହିବି।
ହଉ, କୁହ।
ऊंट चला बे ऊंट चला, इधर उधर ऊंट चला, ऊंचा ऊंचा ऊंट चला, इतना ऊंचा ऊंट चला, ऊंट चला भाई ऊंट चला, ऊंची रड़ ऊंची पीठ, पीठ उठाए ऊंट चला, भालू है तो होने दो, बोझ पूस में दौड़ने दो, नहीं फंसेगा भालू में, ऊंट चला भाई ऊंट चला।
ଆରେ ବା!
ସେ ଉଣ୍ଟ ଉପରେ ତମେ ବସିଥିଲ ବୋଧେ? ହଁ, ଆଉ ଉଣ୍ଟ ଚଲା ଭାଇ ଉଣ୍ଟ ଚଲା କହୁଛ। ହଁ, ଓକେ। ତମର କଣ ଏମ୍ ଅଛି, ବଡ଼ ହେଲେ କଣ ହବ?
ଡକ୍ଟର।
ଡକ୍ଟର, ଠିକ ଅଛି, all the best.
Thank you.
ପାଠ ପଢିବାକୁ ପଡିବ ବହୁତ ସାରା, ହେଲା? 1, 2, 3, 4, 5, 6, ଛଅଟା ପତାକା ଲଗେଇଛି।
ମୁଁ ଗୋଟେ ଗୀତ ଗାଇବି, ତ ସେ ଗୀତରେ ମୁଁ ଗୋଟେ ୱାର୍ଡ଼ ଭୁଲ କରିବି। କେଉଁ ୱାର୍ଡ଼ଟା ଭୁଲ କଲି ସମସ୍ତେ ଆଇଡେଣ୍ଟିଫାଇ କରିବ, ଠିକ୍ ଅଛି? फिर भी मन है हिंदुस्तानी, फिर भी मन है हिंदुस्तानी, फिर भी मन है हिंदुस्तानी, फिर भी मन है हिंदुस्तानी।
ବଜର। ପ୍ରିୟଙ୍କା।
फिर भी दिल है हिंदुस्तानी।
Right answer.
Okay, ଠିକ ଅଛି।
ओके।
ଏବେ ରାଇଟ୍ କରିକି ଗାଇ ଦିଅ।
हम लोगों को समझ सको तो समझो दिल पर जानी, जितना भी तुम समझोगे उतनी होगी हैरानी। हम लोगों को समझ सको तो समझो दिल पर जानी, जितना भी तुम समझ सकोगे उतनी होगी हैरानी। फिर भी दिल है हिंद, sing with me, फिर भी दिल है हिंदुस्तानी, फिर भी दिल है हिंदुस्तानी, फिर भी दिल है हिंदुस्तानी।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠିକ ଅଛି, ଠିକ ଅଛି। ମୁଁ ଧରିଥାନ୍ତି, ଆପଣ
ଧନ, ଧନ, ତୁ ସେଇଠି କଣ ପାଇଁ ବସିଲୁ? ପଡିଯିବୁ, ଟିକେ ଭଲ କି ବସ।
ଅକ୍ଷୟ, ତୋ ଦିଦି କ'ଣ କରୁଛି କିରେ? ତାକୁ କହିଦେ ବେଶୀ ସଜବାଜ ହବା ଦରକାର ନାହିଁ, ଆମେ ଆସିଛୁ ଏମିତି ଖାଲି ଟିକେ ପଦେ କଥା ହେଇକି ଚାଲିଯିବୁ।
ହଁ, ସିଏ ଏବେ ଆସିବ।
ଝିଅ ଦେଖିବାକୁ ପୁରା ବଂଶ ଯାକ ଉଠି ଆସିଛନ୍ତି।
ଆରେ ବାବା, ଆକୁ ହିଁ ତ କହନ୍ତି ଜଏଣ୍ଟ ଫ୍ୟାମିଲି।
ଛେନା ଗୁଡ଼, ଜଏଣ୍ଟ ଫ୍ୟାମିଲି ନୁହଁ, ୟାକୁ ରାବଣ ପରିବାର କହନ୍ତି।
ଆପଣଙ୍କର କଣ ଏତିକି ରୁମ୍?
ହଁ।
ମା, ଏ ଝିଅକୁ ତ ଆମ ଘରେ ରହିବାକୁ ବହୁତ ଅସୁବିଧା ହବ, କାହିଁକି ନା ଏତେ ଗୁଡ଼େ ଘର, ଚାଲି ଚାଲି ସେ ଧଇଁ ସଇଁ ହବ। ସେ ଆମ ଘରେ ଚଳିପାରିବ ତ?
ଏ ଘରର ଝିଅ ଆସିଲେ ଆପଣ ତାକୁ ପଚାରି ବୁଝିଦେବେ ଯେ ବେଟର ହବ। ଅକି, ଆସିଲୁ ମୋ ସାଙ୍ଗେ।
ଧର୍ମେନ୍ଦ୍ର ବାବୁ, ମୋ ବାପଘର ବି ବଡ଼ମ୍ବା, ତମ ମାଆଙ୍କୁ ମୁଁ ଭଲ ଭାବରେ ଜାଣିଛି।
ଆଚ୍ଛା, ଏକଥା ତ ମୁଁ ଜାଣିନଥିଲି।
ଏସବୁ କଥା ସମ୍ପର୍କ ହେଲେ ହିଁ ଜଣାପଡ଼େ।
ହଁ, ଠିକ। ବିବେକାନନ୍ଦ ବାବୁ ଆଗରୁ ମୋତେ କିଛି କହିନଥିଲେ। ଏକଥା ମଧୁ ଜାଣିଲେ ବହୁତ ଖୁସି ହେବ। ମୋତେ ଯେମିତି ଲାଗୁଛି ଆମ ଘର ଭିତରେ ବାହାଘର ହେଉଛି। ମୁଁ ମଧୁକୁ ଡାକି ଦେଉଛି, ଆପଣମାନେ ବସନ୍ତୁ, କଥା ହଉଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଡାକି ଦେଉଛି। ଆଉ କ'ଣ? ମଧୁ, ହେ ମଧୁ।
ସୁଲେଖା, ତୁ କିନ୍ତୁ ବେଶୀ କିଛି ପଚରା ପଚରି କରିବୁନୁ, ହେଲା?
କ'ଣ ପାଇଁ ଅପା? ମୋର ତ ଗୋଟେ ବୋଲି ପୁଅ, ମୁଁ ତା ପାଇଁ ଝିଅ ଦେଖିବାକୁ ଆସିଛି, ମୁଁ ପଚାରିବିନି?
କାହିଁକି ମା? ମୋ ବେଳେ ତ ଚୁଟି, ନାକ, କାନ ସବୁ ଦେଖିକି ଆଣିଥିଲେ। ଖୁଡ଼ି, ଆପଣ ଜମା ବି ଶୁଣିବେନି, ଆପଣଙ୍କର ଯାହା ପଚାରିବା କଥା ପଚାରି ନିଅନ୍ତୁ।
ଏ ହେଉଛି ମୋ ଝିଅ ମଧୁ।
ଗୋଟିଏ ଜାଗାରେ ମୁଣ୍ଡିଆ ମାର, ସମସ୍ତେ ପାଇଯିବେ। ଆ ଏଠିକି ଆ, ମୋ ପାଖକୁ ଆ।
ଚାଲ ବା, ଏଇଠି ବସ, ଏଇଠି
ବସ।
ମା, ଝିଅ ତ ଆସିଗଲାଣି, ଯାହା ଦେଖିବା କଥା ଦେଖ ଆଉ ଯାହା କଥା ହେବା କଥା କଥା ହେଇଯା, ଆଉ ଲେଟ୍ କରନି।
କାଇଁ, ତୋର କିଛି ପଚାରିବାର ଅଛି କି?
ନାଇଁ ନାଇଁ, ମୋର କିଛି କହିବାର ନାହିଁ। ଯୋଉଟା ତମେ ନିଷ୍ପତ୍ତି ନେବ ସେଇଟା ଫାଇନାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା? କୋବି କଷାକୁ ଫୁଲକା ପୁରୀ, କୋବି କଷାକୁ ଫୁଲକା ପୁରୀ, ତା ସାଙ୍ଗରେ ବରା ଛେନା ଭାଇନା, କିଏ ଖାଇବ ଆମ ରାଜା ବାବୁ?
ଜଏଣ୍ଟ ଫ୍ୟାମିଲି ପ୍ରଚାରକ, ଏଠି ଖାଇବା ରଖିବାକୁ ଜାଗା ଅଣ୍ଟୁନି। ଗୋଟେ ଝିଅ ଦେଖିବା ପାଇଁ କୋଉଠି ଏତେ ଲୋକ ଆସନ୍ତି କହିଲ? ଏ କି ପ୍ରସ୍ତାବ, ମୁଁ କିଛି ବି ବୁଝିପାରୁନି।
ଓହୋ ଶୁଭଲକ୍ଷ୍ମୀ, ଆକୁ କହନ୍ତି ଜଏଣ୍ଟ ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲି ଏମିତି ହୁଏ, ଦି ଚାରି ଜଣ କିଛି ହୁଏନି। ତମର ମନେ ଅଛି ନା ନାହିଁ? ଏଇ କଡ଼େଇକୁ ବାଲିଯାତ୍ରାରେ ମୁଁ ନେଇକି ଆଇଥିଲି, ଏଠି ପୁରା ଭର୍ତ୍ତି କରିକି ନେବି। ଆସ କିଏ ଖାଇବ ଆମର
କାର ଲୋକ।
ଖୁଡ଼ି, ତାକୁ ଟିକେ ଚାଲିକି ଦେଖେଇବା ପାଇଁ କୁହନ୍ତୁ।
ମଧୁ, ଟିକେ ଚାଲିକି ଦେଖେଇଲୁ।
ଚାଲିବ? କ'ଣ ପାଇଁ ଚାଲିବ?
ସେ ତ ସେଦିନ ଆମ ଘରକୁ ଯାଇଥିଲା, ଠିକ ଠାକ ତ ଚାଲୁଥିଲା, ପୁଣି କାହିଁ ଚାଲିବ ଏଠି?
କଥା କ'ଣ କି ମଧୁ, ସୁଲେଖାର ଚିନ୍ତା ହଉଛି ଆମ ଘର ତ ତୁ ଦେଖିଛୁ, ସେଠୁ ଏଠିକି, ଏଠୁ ସେଠିକି, ସିଡ଼ି ଉପର ତଳ, ଏସବୁ ତୁ ହେଇପାରିବୁ କି ନାହିଁ ସେଇଥିପାଇଁ ସେ ଚିନ୍ତା କରୁଛି। ଶୁଣ ସୁଲେଖା, ଯୋଉ ଝିଅ ପାଣିକୁ ଡେଇଁ ଗୋଟେ ବୁଢ଼ୀର ଜୀବନକୁ ରକ୍ଷା କରିପାରେ, ସିଏ ଆମ ଘର ଚଳେଇବାକୁ କେତେ ଦକ୍ଷ ସେ କଥା ଚିନ୍ତା କରିବା ତୋର କିଛି ଦରକାର ନାହିଁ।
ଜେଜେମା, ମଧୁର ଚୁଟି।
ଭାଉଜ, ମଧୁ ଦିଦିଙ୍କର ତ ଲମ୍ବା ଚୁଟି ଅଛି।
ଆରେ ଦିଦି କ'ଣ, ସେ ବା ତୋର ଭାଉଜ ହବ। ହୁଁ।
ହେଇ ତ ନାଇଁ ନା।
ଓହୋ, ହେଇନି, ହେଇଯିବ। ଶ୍ରୁତି, ତୋର କ'ଣ ପଚାରିବା କଥା ପଚାର।
ହଁ ହଁ, ମଧୁ ଭାଉଜ, ତମର ତ ଏତେ ଲମ୍ବା ଚୁଟି, ମତେ ଟିକେ କହୁନ ତାକୁ କେମିତି ମେଣ୍ଟେନ୍ କରୁଛ?
ସତ କହିବାକୁ ଗଲେ ମୁଁ ବିଲକୁଲ ମେଣ୍ଟେନ୍ କରେନି। ମା ସେଥିପାଇଁ ମୋତେ ବହୁତ ଗାଳି ଦିଅନ୍ତି। ଜେଜେମା, ଆକ୍ଚୁଆଲି ମା ରୋଷେଇ ଘରେ ଏକା କାମ ଦାମ ସବୁ କରିପାରୁନଥିବେ, ତ ମୁଁ ଟିକେ ଯାଇକି ତାଙ୍କୁ ସାହାଯ୍ୟ କରିଦେଇଥିଲେ।
ହଁ ହଁ, ଯା ଯା।
ମା, ଝିଅଟା ଭାରି ପରିଶ୍ରମୀ ନୁହେଁ?
କ'ଣ ହେଲା ମା?
ନା ନା, କିଛି ନାହିଁ।
ଆ, ମୋ ପାଖକୁ ଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଦିନ ସେ ଡ୍ରେସ୍ ଦୋକାନରେ ସେ ଜର୍ସି ମୁଁ ମୋ ଇଚ୍ଛାରେ ପିନ୍ଧିଥିଲି, ଏଥିପାଇଁ ମୋତେ ରାଗିଣୀ ଜମା ବି ବାଧ୍ୟ କରିନଥିଲେ। ମତେ ସେ ଜର୍ସିରେ ଦେଖି ତାଙ୍କୁ ତାଙ୍କ ମାଙ୍କ କଥା ମନେ ପଡ଼ିଗଲା। ଏଇଟା କଣ ଭୁଲ କଥା? ବୋଉ ମତେ ବହୁତ ଥର କହିଛି, ବୋଉର ବାପା ଚାଲିଗଲା ପରେ ସେ ଯେତେବେଳେ ବି ଗୋଟେ ବୟସ୍କ ଲୋକକୁ ତଳି ଧରିକି ମାର୍କେଟରେ ପରିବା କିଣିବାର ଦେଖେ, ସେତେବେଳେ ତାକୁ ତାଙ୍କ ଭିତରେ ତାଙ୍କ ବାପା ଦେଖାଯାଆନ୍ତି। ଏମିତି ତ ଅନ୍ୟମାନଙ୍କୁ ବି ଲାଗୁଥିବ ନା, ଏଥିରେ ଖରାପ କଥା କ'ଣ ଅଛି? ଫଟୋ ଉଠେଇବାଟା ଭୁଲ ନା ଫଟୋ ପ୍ରିଣ୍ଟ କରିବାଟା ଭୁଲ? କିଛି ବି ଭୁଲ ନୁହଁ ନା। ଆମ ଘର କାନ୍ଥରେ ବି ତ ଫଟୋ ଲାଗିଛି, ଏଥିରେ କ'ଣ କିଛି ଭୁଲ ଅଛି କି? କିଛି ବି ତ ଭୁଲ ନାହିଁ ନା। ମୁଁ ଜାଣିଛି ରାଗିଣୀ ଯୋଉଠି ବି ଆସିଛନ୍ତି ସେଠି ତାଙ୍କର ଏସବୁ କଥାର ଅନୁଭବ ନାହିଁ, କିନ୍ତୁ ମୁଁ ତ ଏଇଠି ବଢ଼ିଥିଲି ନା, ମତେ ତ ସବୁ କିଛି ଜଣାଥିଲା। ଏଠିକାର ଝିଅମାନଙ୍କୁ କେମିତି ସବୁ ଭାବିଚିନ୍ତି ଚଳିବା ପାଇଁ ପଡ଼େ, ସେଥିପାଇଁ ମତେ ଏ ବିଷୟରେ ଭାବିବାର ଥିଲା। ସବୁ ଭୁଲ ମୋର। ମତେ ଏଇଟା ଭାବିବାର ଥିଲା, କାଲି ସକାଳେ ଯେତେବେଳେ ମୁଁ ଘରୁ ବାହାରକୁ ଯିବି ମତେ କେହି ବି ଦେଖି କମେଣ୍ଟ ମାରିପାରେ। ଯଦି ମୋ ପାଇଁ ମୋ ପରିବାର ମୁଣ୍ଡ ତଳକୁ ହେଲା, ତାହେଲେ ଏଇଟା ମୋ ପାଇଁ ସବୁଠାରୁ ବଡ଼ ଲଜ୍ଜା। ତେଣୁ ଏ ପରିସ୍ଥିତିରୁ ବାହାରିବା ପାଇଁ ମତେ ହିଁ କିଛି କରିବା ପାଇଁ ପଡ଼ିବ। ବାପା ଯାହା ବି ନିଷ୍ପତ୍ତି ନେଇଥିଲେ ସେଇଟା ହିଁ ଠିକ୍। ମୁଁ ବାହା ହେବି, ଏକଥା ସେମାନଙ୍କୁ ଜଣେଇ ଦିଅ। ଏଇ କଥା ମୁଁ ମୋ ନିଜ ମନରୁ କହୁଛି। ସବୁ ଝିଅମାନେ ତ ଦିନେ ନା ଦିନେ ବାହା ହେଇଥାନ୍ତି ନା, ଆଉ ମତେ ବି ଦିନେ ନା ଦିନେ ବାହା ହେବା ପାଇଁ ପଡ଼ିବ। ଆଜି ଯଦି ମତେ ମୋ ପରିବାରର ଇଜ୍ଜତ ବଞ୍ଚେଇବା ପାଇଁ ବାହା ହେବା ପାଇଁ ପଡ଼ିବ, ତାହେଲେ ସେଇଟା ମୋ ପାଇଁ ସମ୍ମାନର କଥା ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ବଞ୍ଚେଇ ଦିଅ ବାପା, ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ।
କ୍ଷମା କରିବେ, ଟିକେ ଫୋନ୍ ଧରିବାରେ ବିଳମ୍ବ ହେଲା। ଆପଣ ଗୋଟେ କାମ କରନ୍ତୁ, ଆପଣ କାଲି ଏଠିକି ଆସନ୍ତୁ। ମୁଁ ତୋ ପାଇଁ ଗର୍ବ କରୁଛି ରେ ସନ୍ଧ୍ୟା।
ଇଏ ହେଲା ମୋ ପୁଅ ରଘୁ, ଯେ ପରିବାରକୁ ନିଜଠୁ ବଡ଼ କରି ଦେଖେ।
ଯଦି ତମେ ପାରିଲ, ମୁଁ କାହିଁକି ପାରିବିନି? ତମର କ'ଣ ମୋ ଉପରେ ଏତିକି ଭରସା ନାହିଁ?
ତୋ କଥା ଠିକ୍ ଯେ, ହେଲେ ମୁଁ ସେମିତି ଭାଗ୍ୟ ନେଇ ଜନ୍ମ ନେଇଥିଲି ମା, ଯେ ତୋ ବାପାଙ୍କ ଭଳି ଦେବତା ତୁଲ୍ୟ ସ୍ୱାମୀ ପାଇଲି। ନହେଲେ ତ ସେ ସମୟରେ ମୁଁ ବହୁତ ଡରି ଯାଇଥିଲି। ଭାବିଥିଲି ସବୁ କିଛି ଛାଡ଼ିକି ଲୁଚିକି ପଳେଇବି, ହେଲେ ମୁଁ ଦେବକୀ ଭଳି ଏତେ ସାହସୀ ନୁହେଁ। ସେଇଥିପାଇଁ ମୁଁ ସେଇଠି ରହିଲି। ଆଉ ତାଙ୍କୁ ଦେଖିଲା ପରେ ମୋ ଭିତରୁ ଜଣେ କିଏ କହିଲା ଯେ ତୁ ୟାଙ୍କରି ପାଇଁ ଜନ୍ମ ନେଇଛୁ। ଆଉ ମତେ ଲାଗିଲା ଆଖି ମୁଜି ମୁଁ ୟାଙ୍କ ଉପରେ ବିଶ୍ୱାସ କରିପାରିବି।
ତାହେଲେ ଆଜି କାହିଁକି ତୁ ବିଶ୍ୱାସ ହରେଇ ଦଉଛୁ? ବୋଉ, ବାପାଙ୍କ ଉପରେ ତୋର କ'ଣ ଭରସା ନାହିଁ? ସିଏ କ'ଣ ମୋ ପାଇଁ ଗୋଟେ ଭଲ ପରିବାର ଖୋଜି ପାରିବେନି? ବୋଉ, ମୋର ବାପାଙ୍କ ଉପରେ ବିଶ୍ୱାସ ଅଛି, ସେ ମୋ ପାଇଁ ସବୁଠୁ ଭଲ ହିଁ ବାଛିବେ। ତୁ ବି ଦେଖିବୁ ବୋଉ, ସବୁ କିଛି ଭୁଲି ମୁଁ ତୋ ଭଳି ଗୋଟେ ଭଲ ସ୍ତ୍ରୀଟେ ହେବି। ସବୁ ପରେ ବି ମୋର ସେଇଆ ହିଁ ତ ସ୍ୱପ୍ନ ଥିଲା, ମୁଁ ତୋ ଭଳି ଗୋଟେ ଭଲ ବୋହୂଟେ ହେବି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମୁଁ ମିଠିକୁ 5ଟା ସୁଦ୍ଧା ପହଞ୍ଚିଯିବି ବୋଲି କହିଥିଲି, ହେଲେ ଏବେ CDA ଯାଇ ଆସିବାରେ ହିଁ 2.5 ଘଣ୍ଟା ଉପରେ ଲାଗିଯିବ। ଆଉ ଯଦି କାମ କରିବାକୁ ମନା କରିଦେବି ତାହେଲେ ଦାସ ବାବୁ ରାଗରେ ମୋତେ ରାତି ଅଧ ଯାଏ ଅଫିସ କାମରେ ଲଗେଇଦେବେ। ସରି ମିଠି, ମୋର ପହଞ୍ଚିବାରେ ଟିକେ ଲେଟ୍ ହେଇଯିବ।
କ'ଣ ଭାବୁଛ?
ଦାସ ବାବୁ, ମୋ ମିଠିର ଫଟୋଟା ଟିକେ ଦେଇଦିଅନ୍ତୁ।
ଓ ଫଟୋ? ହଁ, କୋଉଠି ରଖିଥିଲି ଉପର ପଟେ ତ। ନେ।
Thank you.
ଦୁନିଆ ତ ଆର ଏକୁଟିଆ ଝିଅ ଅଛି, ଜନ୍ମଦିନ ପାଳନ ହଉଛି, ଆଉ କାହାର ଝିଅ ନାହିଁ ଆଉ।
ଶ୍ରୀ ଆସିଗଲେ।
ନାଇଁ ନାଇଁ ନାଇଁ, ତୁ ବସେ, ମୁଁ ଦେଖୁଛି, ତୁ ଏଠି ଖେଳୁଥା। ଦେଖେ ଦେଖେ କ'ଣ ସବୁ ଆଣିଛ।
ନାଇଁ ନାଇଁ, ସେ କିଛି ନୁହେଁ।
ତମକୁ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ମନା କରିଥିଲି ପରା। ମିଠି ତ ଏସବୁ ଖାଇବନି, ଆଣିଛ କାହିଁକି?
ଆରେ ଏଗୁଡ଼ା ସବୁ ମିଠି ପାଇଁ ନୁହେଁ, ଆଉ ବାକି ସାଙ୍ଗଙ୍କ ପାଇଁ। ଦେଖ, ଶ୍ରୀ ଏପର୍ଯ୍ୟନ୍ତ ଆସିନି, ପିଲାମାନଙ୍କୁ ଭୋକ ହବଣି, ତେଣୁ ସେଇଥିପାଇଁ ଆସିଲା ବେଳକୁ ଏଗୁଡ଼ା ସାଙ୍ଗରେ ଧରି ନେଇ ଆସିଲି। ତମେ ଗୋଟେ କାମ କର, ଆଜି ମିଠିକି ଅଳ୍ପ ଟିକେ ଦେଇଦେବ।
ତମେ ପାଗଳ ହେଇଗଲ ନା କ'ଣ? ଭୁଲରେ ଏସବୁ ଜିନିଷ ମିଠିକି ଜମା ଦବନି, ହେଲା? ତମେ ଯାଅ, ପିଲାଙ୍କ ପାଖରେ ବସ।
ଆଚ୍ଛା ବୁଝିଲି, ତମେ ମାନେ କଣ କଥା ହଉଛ।
ତମେ ଯାଅ, ମୁଁ ପିଲାଙ୍କ ପାଖରେ ଅଛି।
ଶୁଣ, ଶ୍ରୀକି ଟିକେ ଫୋନ କରିଦିଅ।
କଣ ହେଲା?
ହଁ ହଉ।
ତୁ ବ୍ୟସ୍ତ ହୁଅନି ମିଠି, ଶ୍ରୀ ଆସୁଥିବ। ମୁଁ ତାକୁ ଏବେ ଫୋନ କରି ପଚାରି ଦଉଛି ଆଉ କେତେ ସମୟ ତାକୁ ଲାଗିବ।
ଟିକେ ଜଲ୍ଦି ଚାଲନ୍ତୁ।
ମ୍ୟାଡ଼ାମ, ଆପଣ ବସିଲା ବେଳକୁ କହୁଛନ୍ତି ଜୋର ଚାଲ, ଜୋର ଚାଲ। ବାଟରେ ପୋଲିସ ଧରିଲେ ଫାଇନଟା କ'ଣ ଆପଣ ଦେବେ ତ?
ହ୍ୟାଲୋ।
ଶ୍ରୀ, ତମେ ଅଫିସରୁ ବାହାରି ଗଲଣି କି?
ଏବେ ମୁଁ ମିଠିକୁ କ'ଣ କହିବି? ଲେଟ୍ ହବ ବୋଲି କହିଲେ ସେ ମନ ଦୁଃଖ କରିବ, କିନ୍ତୁ ତାକୁ କିଛି ତ ଗୋଟେ କହିକି ବୁଝେଇବାକୁ ହବ। ନାଇଁ ମିଠି, ମୁଁ ଏବେ ଯାଏ ବାହାରିନି, ଅଫିସରେ ଆଉ ଟିକେ କାମ ବାକି ଅଛି।
ତମେ ମିଛ କହୁଛ, ମତେ ପୁରା ଗାଡ଼ି ସାଉଣ୍ଡ ଶୁଭାଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ଖୁଡ଼ି?
ରାଜ, ଏଇ 5 ବର୍ଷ ତୁ ଆମ ସହିତ କେବଳ ଫୋନ୍ରେ ହିଁ କଣ୍ଟାକ୍ଟ ରଖିଥିଲୁ। ଏତେ ଦିନ ପରେ ଏଠି ଆସି ପୁଣି ଫୋନ୍ରେ ଲାଗିଛୁ। ଆଟଲିଷ୍ଟ ଏଠି ଥିବା ଯାଏ ଫୋନ୍ ଠାରୁ ଟିକେ ଦୂରେଇକି ଆମ ସହିତ ଟିକେ ଟାଇମ୍ ସ୍ପେଣ୍ଡ କର।
ଖୁଡ଼ି କହିଲେ ମାନେ ମାନିବ ତ ପଡ଼ିବ ନା। କ'ଣ ଜେଜେ, ଠିକ୍ ନା?
ନିଶ୍ଚୟ। ହଁ, ଏ ଖୁସିରେ ଗୋଟେ ଫ୍ୟାମିଲି ଫଟୋ ହେଇଯାଉ।
ହଁ।
ଜେଜେ, ତମେ ମୋ ମନ କଥା କହିଦେଲ। ଗଲାବେଳେ ମୁଁ ସେ ଫଟୋର ଗୋଟେ କପି ମୋ ସାଙ୍ଗରେ ନେଇକି ଯିବି। ଚାଲ ଯିବା। ସାନ ଖୁଡ଼ି, ତମେ ଏଠି କାହିଁ ଛିଡ଼ା ହେଇଛ? ଚାଲୁନ ଫଟୋ ଉଠେଇବା।
ହଁ।
ଚାଲ। ଚଙ୍କି, ତୁ କ'ଣ ଫଟୋ ଉଠେଇବା ପାଇଁ ଆସିବୁନି?
ନା, ମୋର ମୁଡ୍ ନାହିଁ।
ସୁନା ଭାଇଟା ପରା, ଆସ।
କହିଲି ପରା ଯିବିନି ବୋଲି।
ଆଦି। 1 2 3।
ଆରେ ଆରେ, ଛାଡ଼ ଛାଡ଼ ଛାଡ଼, ଆରେ ଛାଡ଼ ମତେ, ଆରେ ଆରେ ଛାଡ଼ ଛାଡ଼।
ତୁ କୁଆଡ଼େ ଯାଉଛୁ? ତୁ କ'ଣ ଆମ ଫ୍ୟାମିଲି ମେମ୍ବର ନୁହଁ? ଆମେ ତ ଛିଡ଼ା ହେଇଗଲେ, ବଟ୍ ଫଟୋ କିଏ ନେବ?
ଆଦିତ୍ୟ ଫଟୋ କ୍ଲିକ୍ କରିବ। ଆକ୍ଚୁଆଲି ଏଇଟା ଆମ ଫ୍ୟାମିଲି ଫଟୋ, ସେଥିପାଇଁ କେବଳ ଫ୍ୟାମିଲି ମେମ୍ବର ହିଁ ଛିଡ଼ା ହେବେ ନା କ'ଣ ରାଜ? ସେମିତିରେ ବି ଗୋଟେ ଫଟୋରେ ତମେ ନ ରହିଲେ ବି ଚଳିବ।
ଠିକ୍ ଅଛି, ମୁଁ କ୍ଲିକ୍ କରିଦେବି।
ସରି ସାଙ୍ଗ।
ସରି କାହିଁ କହୁଛୁ? ଥରେ ଚିନ୍ତା କର, ତୋ ସାଙ୍ଗ ଏସବୁରୁ ମୁକ୍ତି ପାଇଗଲା। ହେଲା, ମୁଁ ଉଠେଇ ଦେଉଛି।
ଆରେ ଗୋଟେ ସେକେଣ୍ଡ ରହ ରହ ରହ। ସାନ ଦାଦା କୁଆଡ଼େ ଗଲେ? ମୁଁ ଆସିଲା ବେଳକୁ ତାଙ୍କୁ ଦେଖିନି।
ଯା ହଉ, କାହାକୁ ତ ଗୋଟେ ମୋ କଥା ମନେ ପଡ଼ିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ଟିକେ ସମ୍ଭାଳି ଯା।
ଗେହ୍ଲେଇ ଝିଅ ତା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପଦ ଧୂଳି, ତା ଘର ଅଗଣା ତା ସପନର ସେଜ, ନୀତି ବୁଡ଼ି ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଯା,
ମୋ ସୁନା ଝିଅଟା ପରା, ଟିକେ ଟିକେ ସହିଯା ମା। ଚେଷ୍ଟା କରୁଛି ଯେତେ ଶୀଘ୍ର ତତେ ନେଇ ଡାକ୍ତରଖାନାରେ ପହଞ୍ଚେଇବାକୁ। ମୋ ମାଟା ବା, ଟିକେ ଧୈର୍ଯ୍ୟ ଧର।
ମୁଁ ଚେଷ୍ଟା କରୁଛି ମା।
ହେ ମା ଦୁର୍ଗା, ମତେ ସାହାଯ୍ୟ କର ମା, କାହାକୁ ହେଲେ ପଠେଇନି।
କ'ଣ ହେଇଛି? ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି?
ମୋ ଝିଅ ମା ହେବାକୁ ଯାଉଛି, ଆଉ ତାର ଯନ୍ତ୍ରଣା ଆରମ୍ଭ ହେଇଗଲାଣି। ଯେତେ ଶୀଘ୍ର ତାକୁ ଡାକ୍ତରଖାନା ନେଇକି ଯିବାକୁ ହବ, ଆଉ ଏବେ କିଛି ଗାଡ଼ି ବି ମିଳୁନି।
ଡାକ୍ତରଖାନା ତ ଏଠୁ ଅନେକ ବାଟ, ବର୍ଷା ବି ଆସିଲାଣି, ଆପଣ ତାକୁ ଏକୁଟିଆ ନେଇକି ଯିବେ କେମିତି?
ଆଉ ମୁଁ କ'ଣ କରିବି? ୟାକୁ ଡାକ୍ତରଖାନା ନେଇକି ଯିବା ଛଡ଼ା ମୋ ପାଖରେ ଆଉ କିଛି ଚାରା ନାହିଁ।
ହ୍ୟାଲୋ, କିଏ କହୁଛ? ଆରେ ଅମର କି ରେ? ହଁ ହଁ, କହ। ଏବେ ଜଷ୍ଟ ଦେଖା କରିକି ଆସିଲି, ସେଇଥିପାଇଁ ତ ଟିକେ ମନଟା ହାଲକା ଲାଗୁଛି।
ସେଠି ଗାଡ଼ି ପାଖରେ କିଏ ଜଣେ କଥା ହେଉଛନ୍ତି, ସିଏ ହୁଏତ ଆପଣଙ୍କୁ ସାହାଯ୍ୟ କରିପାରିବେ। ଆପଣ ଏଇଠି ଥାଆନ୍ତୁ, ମୁଁ ତାଙ୍କୁ ଡାକିକି ଆଣୁଛି।
ହଁ, ଖୁସି ଅଛି, ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଲା ନା, ସେଇଥିପାଇଁ।
ମାରେ, ଆଉ ଅଳ୍ପ ସମୟ ଧୈର୍ଯ୍ୟ ଧର।
ହଉନି ମା।
ଟିକେ ଆପଣଙ୍କ ସାହାଯ୍ୟ ଦରକାର।
ଟିକେ ରହିଲୁ। ହଁ, କୁହନ୍ତୁ, କ'ଣ ସାହାଯ୍ୟ ଦରକାର?
ସେଠି ମା ହେବାକୁ ଯାଉଥିବା ଗୋଟେ ଝିଅର ଲେବର ପେନ୍ ହେଉଛି, ହସ୍ପିଟାଲ ଯିବାକୁ କିଛି ଗାଡ଼ି ମିଳୁନି, ତାଙ୍କୁ ଟିକେ ନେଇ ହସ୍ପିଟାଲ ଛାଡ଼ିଦେବେ?
ରୁହନ୍ତୁ ଟିକେ। ଶୁଣ, ମୁଁ ଟିକେ ତୋ ସହିତ ପରେ କଥା ହଉଛି।
ହଁ, ଚାଲ।
ଚାଲ।
ଚାଲନ୍ତୁ।
ବିଷ୍ଣୁ, ବିଷ୍ଣୁଙ୍କ ଗାଡ଼ି?
ନାଇଁ ମା, ବିଷ୍ଣୁଙ୍କ ଗାଡ଼ିରେ ଆମେ କେମିତି ଯାଇପାରିବା?
ଭାଇ, ଗୋଟେ କାମ କରିବେ, ଆପଣ ଗାଡ଼ିଟାକୁ ୟୁଟର୍ନ ମାରିକି ରଖନ୍ତୁ, ମୁଁ ତାଙ୍କୁ ଡାକିକି ନେଇକି ଆସୁଛି।
ଓକେ, ଠିକ୍ ଅଛି, ଯାଆନ୍ତୁ।
ମାରେ, ତୁ ଯଦି ଶୀଘ୍ର ନିରାପଦରେ ଡାକ୍ତରଖାନାରେ ପହଞ୍ଚିବାକୁ ଚାହୁଁଛୁ, ତାହେଲେ ଆମକୁ ବିଷ୍ଣୁଙ୍କ ଗାଡ଼ିରେ ଯିବାକୁ ହବ, ତା ଛଡ଼ା ଆଉ କିଛି ବାଟ ନାହିଁ। ଧୀରେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଭଲ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମା ଦୁର୍ଗା ସବୁବେଳେ କାହାକୁ ନା କାହାକୁ ପଠେଇ ଦେଇଥାନ୍ତି। ଏଇ ଯେମିତି ମୋତେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ପଠେଇଦେଲେ। ଆକ୍ଚୁଆଲି ମୁଁ ବି ହସ୍ପିଟାଲ ଯାଉଥିଲି, ଆଜି ମୋ ଭଉଣୀର ବି ଡେଲିଭରି ଅଛି ତ ସେଇଥିପାଇଁ। କିନ୍ତୁ ମା ଦୁର୍ଗାଙ୍କର ଖେଳ ଦେଖନ୍ତୁ, ବାଟରେ ଆପଣମାନଙ୍କ ସହିତ ଦେଖା ହେଇଗଲା ଆଉ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ମୋତେ ସୁଯୋଗ ବି ମିଳିଗଲା। ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ହସ୍ପିଟାଲରେ ପହଞ୍ଚେଇଦେବି।
ତମେ ଠିକ୍ କହିଛ ବିଷ୍ଣୁ, ସବୁ ସେହି ମା ଦୁର୍ଗାଙ୍କର ଲୀଳା। ସେଇଥିପାଇଁ ତ ପ୍ରିୟାକୁ ସାହାଯ୍ୟ କରିବା ପାଇଁ ସେ ତମକୁ, ମାନେ ତା ସ୍ୱାମୀକୁ ତା ପାଖକୁ ପଠେଇଦେଲେ।
ମ୍ୟାଡ଼ାମ୍, ମୋର ଡ୍ୟୁଟି ସରିଲା, ମୁଁ ଏବେ ଘରକୁ ଯାଉଛି।
ଟିକେ ସମୟ ରହିଯାଅ। ଭବାନୀ ଦେବୀ ତାଙ୍କ ଝିଅ ଅମୃତାକୁ ନେଇକି ଏଠାକୁ ଆସୁଛନ୍ତି। ତାଙ୍କର ଯେଉଁ କ୍ୟାବିନଟା ଆଲର୍ଟ ହେଇଛି ତାଙ୍କୁ ଦେଖେଇ ଦେଇକି ଯିବ।
ମ୍ୟାଡ଼ାମ୍ ନମସ୍କାର, ଆମେ ଏବେ ଆସିଗଲୁ।
ହେଇ ତ ସେମାନେ ଆସିଲେଣି, ଯାଅ ତାଙ୍କ କ୍ୟାବିନଟା ତାଙ୍କୁ ଦେଖେଇ ଦିଅ। ହଁ, ତାଙ୍କ ଆପ୍ରନଟା ବି ତାଙ୍କୁ ଦେଇଦେବ।
ଅମୃତା ମ୍ୟାଡ଼ାମଙ୍କ ପିଲା ତ ନଷ୍ଟ ହେଇଯାଉଛି, ତାପରେ ବି ତାଙ୍କ ଘର ଲୋକ ତାଙ୍କୁ କାହିଁକି ଏଠି ଆଡ଼ମିଟ୍ କଲେ? ଛାଡ଼, ମୋତେ ସେଥିରୁ କ'ଣ ମିଳିବ, କିନ୍ତୁ ଏ କଥାଟା ମୁଁ ସେ ନେତ୍ରା ମ୍ୟାଡ଼ାମକୁ ଜଣେଇଦେବି।
ଏଇ ନର୍ସ ମୋତେ କ'ଣ ପାଇଁ ଫୋନ୍ କରୁଛି? ନିଶ୍ଚୟ କିଛି ଇମ୍ପୋର୍ଟାଣ୍ଟ କଥା ଥିବ। ହ୍ୟାଲୋ, ହଁ କୁହ, କ'ଣ ପାଇଁ ଫୋନ୍ କରୁଛ?
ଆଜି ଅମୃତା ମ୍ୟାଡ଼ାମକୁ ତାଙ୍କ ଘର ଲୋକ ହସ୍ପିଟାଲ ଆଣିଛନ୍ତି।
ହ୍ୱାଟ୍? କିନ୍ତୁ ତାର ତ ମିସକ୍ୟାରେଜ୍ ହେଇଯାଇଛି ନା, ତାପରେ ବି ତାକୁ ହସ୍ପିଟାଲ ଆଡମିଟ୍ କ'ଣ ପାଇଁ କରୁଛନ୍ତି?
ସେଇଟା ମୁଁ ଜାଣିନି।
କିଛି କଥା ନାହିଁ, ତମେ ମୋତେ ଇନଫର୍ମେସନଟା ଦେଲ ସେଥିପାଇଁ thanks. ସେ କଥା ମୁଁ ବୁଝିବି।
କରେଣ୍ଟ ଚାଲିଗଲା। ଆଚ୍ଛା, ବାହାରେ ତ ବହୁତ ଅନ୍ଧାର ହେଇଛି। ଆପଣ ଗୋଟେ କାମ କରନ୍ତୁ, ଏଇ ଗାଡ଼ିରେ ବସିଥାନ୍ତୁ, ମୁଁ ଷ୍ଟ୍ରେଚରଟା ଆଣିବା ପାଇଁ କହିଦେଉଛି। ବସିଥାନ୍ତୁ।
ବିଷ୍ଣୁ, ବିଷ୍ଣୁ ଏଠି ପଳେଇଲେଣି। ଆମେ ଜଲ୍ଦି ହସ୍ପିଟାଲ ଭିତରକୁ ଯିବା, ଚାଲ।
କିନ୍ତୁ ପ୍ରିୟା, ବାହାରେ ବହୁତ ଅନ୍ଧାର ହେଇଛି, ଆମେ କେମିତି ଯିବା?
ମା, ମୁଁ ବଞ୍ଚିକି ରହିବାକୁ ଚାହୁଁଛି, ଆମକୁ ଯେମିତି ହେଲେ ଯିବାକୁ ହବ।
ହଉ ମା, ରହ।
ଚାଲନ୍ତୁ ଷ୍ଟ୍ରେଚର। ଆରେ, ସେ ମା ଝିଅ କୁଆଡ଼େ ଗଲେ? ବୋଧେ ହସ୍ପିଟାଲ ଭିତରକୁ ଚାଲି ଯାଇଥିବେ। କିଛି କଥା ନାହିଁ, ମୁଁ ବି ଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ଆମେ ତମ ଘରେ ବହୁତ କମ୍ ଟାଇମ୍ ସ୍ପେଣ୍ଡ କଲେ, କିନ୍ତୁ ମୁଁ ଗୋଟେ କଥା ରିଏଲାଇଜ୍ କଲି ଯେ ମିଡ଼ିଲ୍ କ୍ଲାସ୍ ଲାଇଫ୍ ସତରେ ବହୁତ ଭଲ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ହେଲେ ଆପଣ ସତ କଥା କହିବେ। ଆପଣଙ୍କୁ ଆମ ଘରେ କୋଉ ଜାଗାଟା ବେଶୀ ଭଲ ଲାଗିଲା?
ଏଇ ଜାଗାଟା।
ହେଲେ କ'ଣ ପାଇଁ?
କାରଣ ଏଇଠି ମୋ ମାନିନୀ ଅଛନ୍ତି। ମାନିନୀ, ତମେ ଯୋଉଠି ଥିବ ନା, ସେ ସବୁ ଜାଗା ମୋ ପାଇଁ ମୋ ଫେଭରେଟ୍ ପ୍ଲେସ୍ ହେଇଯିବ।
ଅଭି, ଅଭି।
ହଁ, ମୁଁ ତମକୁ ଯୋଉ ହିଲ୍ ଷ୍ଟେସନ ବିଷୟରେ କହୁଥିଲି, ହଁ, ତା କ୍ଲାଇମେଟ୍ ଆକ୍ଚୁଆଲି ବହୁତ ହି ବଢ଼ିଆ।
ହଁ, ବହୁତ ବଢ଼ିଆ ଲୋକେସନ। ହଁ।
ମା, ତମେ କେତେବେଳେ ଆସିଲ?
ଆଚ୍ଛା, ତମେ ଦି ଜଣ ତାହେଲେ ଏଇଠି ଏକାଠି ଅଛ ନାଇଁ? ମୁଁ ସେଦିନ ମନା କରିଥିଲି ନା ଯେ ତମେ ଦି ଜଣ ଏକାଠି ରହିପାରିବନି ବୋଲି।
କିନ୍ତୁ କ'ଣ ପାଇଁ ମା? କାହିଁକି ମା? କିଛି ଅସୁବିଧା ହେଇଛି ନା କ'ଣ?
ଅଭି, ତୁ ଚୁପ୍ ରହ। ମାନିନୀ, ମୋ ସାଙ୍ଗେ ଚାଲ। କ'ଣ ହେଲା? ବାହାରକୁ ଯା।
ମା, ମୁଁ ବୁଝିପାରୁନି ତମେ ଏମିତି ବିହେଭ୍ କ'ଣ ପାଇଁ କରୁଛ?
ଶୁଣ ଅଭି, ତତେ କହିଲେ ତୁ କିଛି ବି ବୁଝିପାରିବୁନି। ଖାଲି ଏତିକି ମନେ ରଖ, ମୁଁ ଯାହା ବି କରୁଛି ତମ ଦି ଜଣଙ୍କର ଭଲ ପାଇଁ କରୁଛି। ସେଥିପାଇଁ ଅଧିକା କିଛି ଚିନ୍ତା ନ କରି ଚୁପଚାପ ଶୋଇପଡ଼।
ମୋ ଜାଣିବାରେ ମୋ ମା ଏମିତି ରୁଡ୍ ବିହେଭ୍ କାହା ସାଙ୍ଗରେ କରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୱାଓ କହିଲା ଭଳିଆ ମୋତେ ଗୋଟେ ଘର ମିଳିଛି। ନିଜ ଝିଅଠୁ ଅଧିକା ଭଲ ପାଉଥିବା ଜଣେ ଶାଶୁମା ମିଳିଛନ୍ତି। ଶାଶୁମା ନୁହଁ ତ, I mean ମା। ସ୍ତ୍ରୀକୁ ଜୀବନଠୁ ବି ଅଧିକ ଭଲ ପାଉଥିବା ସ୍ୱାମୀ ମିଳିଛନ୍ତି। ଆଉ ମୋ ଚାରିପାଖରେ ଥିବା ମୋ ବାପା, ମା, ଭଉଣୀ ସିଦ୍ଧି, ବୋହୂ ଅମ୍ବିକା, ସାରା, ଲକ୍ଷ୍ମୀ, ପୁଅମାନେ, ଆଉ ମୋ ନିଜ ଭାଇ ଭଳି ଜଣେ ଭାଇ ଜ୍ଞାନ ଭାଇ, ସମସ୍ତେ ବହୁତ ଭଲ। ଆମେମାନେ ସଂସାର କରିଛେ ଯେତେବେଳେ, ସେଥିରେ ଛୋଟ ମୋଟ ପ୍ରୋବ୍ଲେମ୍ ତ ଆସିବ, କିନ୍ତୁ ଆମେ ସେ ପ୍ରୋବ୍ଲେମକୁ ବଡ଼ କରିବା ଜମାରୁ ଉଚିତ ନୁହଁ। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ପରିବାର ନାହିଁ, ହେଲେ ମୋ ପାଖରେ ତ ସବୁ କିଛି ଅଛି। So my life is the best life. ସେଥିପାଇଁ ମୋତେ ମୋ ଲାଇଫ୍ ବହୁତ ଭଲ ଲାଗେ। ଲାଇଫ୍ ଆମକୁ ଭଲ ଲାଗିବା କ'ଣ ଭୁଲ କି?
ଏଇ, କାନ୍ଦୁଛ କ'ଣ ପାଇଁ? ତମକୁ ଯଦି ତମ ଲାଇଫ୍ ପୁରା କମ୍ପ୍ଲିଟ୍ ଲାଗୁଛି, ତାହେଲେ ଫ୍ୟାମିଲି ତମ ସାଙ୍ଗରେ ଲାଇଫ୍ ଟାଇମ୍ ପାଇଁ ରହିବ। It's a promise from my side, okay?
ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି?
ଅଫକୋର୍ସ, ପଚାର।
ମୋତେ କାହିଁ ଏମିତି ଫିଲ୍ ହେଉଛି ଯେମିତି ବୋଧେ ମାଆଙ୍କୁ ଲାଗୁଛି ଆମେ ଦି ଜଣ କାଳେ ଅଲଗା ହେଇଯିବା। ସେଥିପାଇଁ କାଲି ରାତିରେ ମା ମୋ ଦି ଜଣଙ୍କ ବିଷୟରେ କଥା ହଉଥିଲେ। ଆପଣ ମୋତେ ପ୍ରମିସ୍ କରନ୍ତୁ, ଆମ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ଆମେ ଦି ଜଣ କେବେ ବି ଅଲଗା ହବାନି। ପ୍ରମିସ୍, ମାଙ୍କ ପାଇଁ।
ଏ ଦୁନିଆରେ ଯାହା ବି କିଛି ହେଇଯାଉ, ପରିସ୍ଥିତି ଯେତେ ଖରାପ ହଉନା କାହିଁକି, ଏ ଅଭିମନ୍ୟୁ ଜୟଶଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମ ସାଙ୍ଗରେ ଛିଡ଼ା ହେଇକି ରହିବ। ପ୍ରତି ବିପଦ ଆପଦରେ ସବୁବେଳେ ତମ ସାଙ୍ଗରେ ଥିବ। ତମ ହାତ କେବେ ବି ଛାଡ଼ିବନି, କାରଣ ତମେ ହିଁ ମୋ ଜୀବନ, ମୋ ନିଶ୍ୱାସ, ମୋ ପ୍ରଶ୍ୱାସ, ମୋର ସବୁ କିଛି। And it's my promise.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଲୁଚ କାଳି ଖେଳ ବହୁତ ହେଇଗଲା। ଆଜିଠୁ ତୋ ଗେମ୍ ଓଭର ଆଉ ମୋର ଭଲ ସମୟ ଆରମ୍ଭ। ହଁ? ତୁ ଏ ବିଜନେସ ଟାଇକୁନ ଅମ୍ବର ସିଂଦେଓ ହେଇଯିବୁ ବୋଲି ଭାବି ବି କେମିତି ପାରିଲୁ? ଶୁଣ, ତୁ ଏ କଥା ଭୁଲି ଯାନି ଯେ ତୁ ବସ୍ତିରେ ରହୁଥିବା ଗୋଟେ ମାମୁଲି ଚୋର ଆଉ ବଦମାସ। ତୁ ଏ ବିଜନେସ ଟାଇକୁନ ଅମ୍ବର ସିଂଦେଓର ଜାଗା ନେଇଯିବୁ ବୋଲି ଭାବି କେମିତି ପାରିଲୁ? ସାରା ଜୀବନ ଚେଷ୍ଟା କଲେ ବି ତୁ ଅମ୍ବର ସିଂଦେଓ ତ ହେଇପାରିବୁନି। ଏ ଜନ୍ମ କଣ, ଅମ୍ବର ସିଂଦେଓ ହବାକୁ ତତେ 7 ଜନ୍ମ ଲାଗିବ, ଆଉ 7 ଜନ୍ମ ନେଇକି ବି ତୁ ଅମ୍ବର ସିଂଦେଓ ହେଇପାରିବୁନି। ତୋ ସତ ସମସ୍ତେ ଜାଣି ସାରିଲେଣି ଜୟ। ଥରେ ନିଜକୁ ଦେଖ, ଆଉ ମତେ ଦେଖ। There is a difference of class. ମୁଁ ସୁଟ୍ ବୁଟ୍ ପିନ୍ଧା ୱେଲ୍ ଗ୍ରୁମ୍ଡ ବିଜନେସ୍ ଟାଇକୁନ୍, ଆଉ ତୁ ବସ୍ତିରେ ରହୁଥିବା ଗୋଟେ ଅନାଥ, ଯାହାର ନା ନା ଅଛି ନା କିଛି ପରିଚୟ। ତୁ ଖାଲି ଗୋଟେ ଚୋର ବଦମାସ, ଡଷ୍ଟବିନରେ ପଡ଼ିଥିବା ଅଦରକାରୀ ଅଳିଆ ସାଙ୍ଗରେ ସମାନ। ଅମ୍ବର ସିଂହ, କଣ କହିଲୁ? ମୁଁ ଡଷ୍ଟବିନର ଅଳିଆ? ଏ କଥା କହିବାକୁ ତୋର ସାହସ କେମିତି ହେଲା? ତୁ ମତେ ଯାହା କହୁଛୁ କହ, କିନ୍ତୁ ଅନାଥ କହିବୁନି। କହିବି, ବାରମ୍ବାର କହିବି। ଯଦି ତୋର ସାହସ ଅଛି ତାହେଲେ ମତେ ଗୁଳି ମାରିକି ଦେଖା। ତୋ ନିଜ ହାତକୁ ଦେଖ, ତୋ ହାତ ଥରୁଛି। ତୋ ଭିତରେ ଏତେ ସାହସ ନାହିଁ ଯେ ତୁ ଏ ଅମ୍ବର ସିଂଦେଓ ଉପରେ ଗୁଳି ଚଲେଇ ପାରିବୁ। ସେଇଥିପାଇଁ ମୁଁ ତତେ ବାରମ୍ବାର କହୁଛି, ତୁ ଯେତେ ଚେଷ୍ଟା କଲେ ବି ଅମ୍ବର ସିଂଦେଓ ହେଇପାରିବୁନି। ଅମ୍ବର!
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ସବୁ କାମ ହେଇଗଲା ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ତମ ମାନଙ୍କୁ ଦେଖିଲେ ମୋ ଦେହ ମୁଣ୍ଡରେ ନିଆଁ ଜଳିଯାଏ। ତମ ମାନଙ୍କୁ ମୁଁ ଆଖି ଆଗରେ ଦେଖିକି ବି ରକ୍ତ ଚାଉଳ ଚୋବେଇକି ଚୁପ୍ ହେଇକି ରହିଛି। ଆଉ ମୁଁ ଏଠିକି ଯୋଉ ଉଦ୍ଦେଶ୍ୟ ପାଇଁ ଆସିଛି, ସେ ଉଦ୍ଦେଶ୍ୟ ମୁଁ ନିଶ୍ଚୟ ପୁରା କରିବି।
ଉଦ୍ଦେଶ୍ୟ? କି ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ? ଉଦ୍ଦେଶ୍ୟ ଏହି କାଗଜରେ ଲେଖା ଅଛି। ନିଲୁଆ, ଏଥିରେ ଦସ୍ତଖତ କରିଦେ। ଇଏ ପେପର କଣ? ତତେ ଏତେ କଥାରୁ କଣ ମିଳୁଛି? ଆଁ, ତତେ ଦସ୍ତଖତ କରିବା ପାଇଁ କହିଲି ମାନେ ତୁ ଦସ୍ତଖତ କରିବୁ। ଆମ୍ବ ଖାଇବା ଲୋକ ଟାକୁଆ ଗଣୁଛି।
ଆମ ଭିତରୁ କେହି ବି ଏ ପେପରରେ ସାଇନ୍ କରିବେନି।
ଏ ନାନୀ, ବ୍ରେକ୍ ବ୍ରେକ୍। ଆରେ ତୋ ଜିଭକୁ ଟିକେ ବ୍ରେକ୍ ଦେ। ମୁଁ ତ ପରାମର୍ଶ ମାଗୁନି, ଅର୍ଡର ଦଉଛି, ଅର୍ଡର। ଆଉ ମୁଁ ବି ଦେଖିବି ତମେ ମାନେ ଏ କାଗଜରେ କେମିତି ଆଜି ଦସ୍ତଖତ କରିବନି। ଦସ୍ତଖତ ତ ତମକୁ କରିବାକୁ ପଡିବ, ଅଲବତ କରିବାକୁ ପଡିବ। ଅମ୍ବର, ତୁ ତ ଏ ଘରର ବଡ ପୁଅ, ତାହେଲେ ଏ କାମଟା ତୋଠୁ ଆରମ୍ଭ କରାଯାଉ। ନେ ନେ, ତୁ ଆଗେ ଏଇ କାଗଜରେ ଦସ୍ତଖତ କରିଦେ। ହୁଁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଇଏ ଅଗ୍ରଜ ତ ଦସ୍ତଖତ କରିଦେଲେ, ଏବେ ଅନୁଜ ମାନେ ଠିଆ ହେଇଛ କାହିଁକି? ଏଇଥିରେ ଦସ୍ତଖତ କରିଦିଅ। ନିଅ ନିଅ, ତମ ନାଁଟା ଲେଖିଦିଅ।
ଇଏ କଣ? ଏଠି ତ ବିଗି ନାଁ ବଦଳରେ ଜୟଜିତର ନାଁ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।